ଇଏ ଦେଖନ୍ତୁ, ମାନେ କ'ଣ ମେସିନରେ ଏୟାର ପାଇପ୍ ମାରୁଥିଲେ, ଏଠି କ'ଣ ମୁଣ୍ଡ ତାଙ୍କ ଫାଟି ଯାଇଛି। କେତେ ଫାଟିଛି ଦେଖିବା।
ରୁହ, ମୁଁ କାନ୍ଦି ଫାଟିଥିବ, ଛାଡ଼ୁନ, ଦେଖାଯିବନି, ଛାଡ଼।
ହଁ, ଟିକେ ଫାଟିଛି।
କେତେ କଷ୍ଟ ପାଇଛି ତମେ।
ଏଇଟା ଡେଟଲ ପାଣିରେ ଧୁଆ ହେଉଛି। ଇଏ ହେଉଛି ଡେଟଲ। ଗେଲି ଏବେ ଡକ୍ଟର ବନେଇ ଯାଇଛନ୍ତି, ମାନେ ଟ୍ରିଟମେଣ୍ଟ କରୁଛନ୍ତି। ମୁଣ୍ଡ ଫାଟି ଯାଇଛି।
ଇଏ ମାଗେଇଛି ଯେ ମୁଣ୍ଡ ସବୁ ବର୍ବାଦ କରିଦେଲା।
ଇଏ ଦେଖନ୍ତୁ, ଇଏ ବାବୁଙ୍କର ମୁଣ୍ଡ ଫାଟିଛି। ଆଉ ଏପଟେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 6ଟା 15 ହେଇଛି। ଏ ଦେଖନ୍ତୁ କେମିତି ମାନେ ଏଠିକାର ଭ୍ୟୁ ଦେଖାଯାଉଛି ଏବେ 6ଟା 15 ଭ୍ୟୁ। ଏଇ ପାର ପାରେଙ୍ଗେ। ଇଏ ହେଉଛନ୍ତି କେରଳାର ପିଲା, ଇଏ ମିସ୍ତ୍ରୀ।
வீடியோ பண்ணி வச்சிருக்கிறேன்.
ଚ୍ୟାନେଲ ସୋଲେ, ତାମିଲ ସୋଲେ।
எனக்கு நிறைய பேர் சத்து இது பண்ணுங்க.
ସୋଲେ।
என்ன சத்
ସବସ୍କ୍ରାଇବ பண்ணி।
சப்ஸ்கிரைப் பண்ணிக்கோங்க.
ଚ୍ୟାନେଲ ଲାଇକ୍ பண்றேன்।
லைக் பண்ணுங்க இந்த சேனல்.
है ना।
ମାନେ ଦାଢ଼ି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି ନା, ସେଇଥିପାଇଁ ଏଗୁଡ଼ାକ କାଟିବାକୁ ପଡ଼ିବ। ମାନେ ଦିନ ଡ୍ୟୁଟି ଚାଲୁଥିଲା, ଗୋଟେ ଟାଇମ୍ ହେଉନଥିଲା କାଟିବାକୁ। ଆଉ ଆଜି ଏବେ ସନ୍ଧ୍ୟା 6:30 ହେଇଗଲାଣି। ମାନେ ଆଜି ଡ୍ୟୁଟି 6:30, 6ଟାରେ ଛୁଟି ହେଇଯାଇଛି। ସେଇଥିପାଇଁ ଟିକେ ରବିବାରଟା ବି ଆଜି ସଫା ଟିକେ ହେଇଯିବ। ଆଉ ତାପରେ କାଲିଠୁ ଆମର ଆଜି ପୁଣି ରାତିରେ ଡ୍ୟୁଟି ଯିବାକୁ ପଡ଼ିବ, 10ରୁ ସକାଳ 7। ଆଉ କାଲି ସୋମବାର ହେଇଯାଉଛି, କଟାକଟି ହେବନି, ସେଥିପାଇଁ ଆଜି କାଟି ଦେଉଛି। ଆଉ ସନ୍ଧ୍ୟା ଟାଇମ୍ ଏବେ ଟିକେ ଦେଖି ଦିଅନ୍ତୁ ଏପଟେ ଭ୍ୟୁ ଗୁଡ଼ାକ।
ପୁରା ସନ୍ଧ୍ୟା ହେଇଗଲାଣି ବା। ସନ୍ଧ୍ୟା।
ମାନେ 12 ଘଣ୍ଟା ଡ୍ୟୁଟିରେ ମାନେ ଟାଇମ୍ ମିଳେନି। ସକାଳେ ତ ଉଠି ହେଉନି, ଉଠିକିରି ମାନେ ଡ୍ୟୁଟି ଯିବାକୁ ବି ଟାଇମ୍ ହେଉନି। ଉଠିବା ଆମେ ଠିକ୍ 6:30 ଡ୍ୟୁଟି ପାଖାପାଖି ଟାଇମ୍ରେ। ଗେଲି ଉଠନ୍ତି, ଖାଇବା ବନାନ୍ତି, ମୁଁ ଉଠେନି। ସେଇଥିପାଇଁ ଆଜି ସଣ୍ଡେଟା ଆଜି କାଟିଦେବା। ତାପରେ ରାତିରେ ପୁଣି 10ଟାରେ ଡ୍ୟୁଟି ଅଛି। ଆଜି ଡବଲ୍ ସିଫ୍ଟ। ଆଉ ହଁ, କାଟି ସାରି ଗାଧେଇବାକୁ ଯିବା। ଆଉ ଗାଧେଇବି। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଇଏ ଦେଖନ୍ତୁ, ଫାଇନାଲି ଏବେ ମୁଁ ମାନେ ସବୁ ଇଏ ଦେଖନ୍ତୁ ସଫା କରିଦେଇଛି, ମାନେ କାଟି ଦେଇଛି। ଆଉ ଏଇଗୁଡ଼ାକ ସବୁ ମାନେ ଦାଢ଼ି ଥିଲା, ସବୁ ଦାଢ଼ି ସଫା କରିଦେଇଛି। ଏବେ ନିହାତି କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି ଏବେ। ଆଉ ଏବେ ଗାଧେଇବାକୁ ଯିବା। ଗାଧେଇ ଆସିଲେ ଆପଣମାନଙ୍କର ମାନେ ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ତାରି ଆନ୍ସର୍ ଆଜି ଆମେ ଦେବୁ। ଗେଲି ଆଉ ମୁଁ ମିଶିକିରି ଦେବୁ ଦୁଇ ଜଣ। ଯାହା ଯାହା କ୍ୱେଶ୍ଚନ୍ କରିଛନ୍ତି ଆପଣମାନେ, ସବୁ ସମସ୍ତଙ୍କର ଉତ୍ତର ଦେବୁ। ଇଏ ଦେଖନ୍ତୁ, ଗେଲି ବି ଗାଧେଇ ନାହାନ୍ତି। ଏମାନେ ଡ୍ୟୁଟିରୁ ଆସିଛନ୍ତି 6ରେ। ମୁଁ ପୁଣି ରାତିରେ ଡ୍ୟୁଟି ଯିବାକୁ ପଡ଼ିବ 10ରେ। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ନମସ୍କାର, ବାଣେକମ୍। ଆଉ ଆପଣମାନେ ପଚାରୁଥିଲେ ଯେ ଆପଣ ତମେ କେଉଁଠି ରହୁଛ, କ'ଣ କରୁଛ। ଆମେ ଆକ୍ଚୁଆଲି ତାମିଲନାଡ଼ୁରେ ରହୁଛୁ। ତାମିଲନାଡ଼ୁର କେଉଁ ଜାଗାରେ, ମାନେ କୋଇମ୍ବାଟୁର ଡିଷ୍ଟ୍ରିକ୍ଟ। ଆଉ କୋଇମ୍ବାଟୁର ଡିଷ୍ଟ୍ରିକ୍ଟ ଏଠି ପାମଡ଼ି ପିରିବୁ, ଭାରତୀପୁରମ, ସୁଲୁର। ମାନେ ଆମେ ରହୁଛୁ ଭାରତୀପୁରମରେ ରହୁଛୁ। ଆଉ କାମ କ'ଣ କରୁଛୁ, ଏଇଟା ଆପଣ ପଚାରୁଥିଲେ। ଆମେ କାମ କରୁଛୁ ସୂତା କମ୍ପାନୀରେ କାମ କରେ।
ସୂତା କମ୍ପାନୀ କାମ କରେ।
ଆଉ ମୁଁ ବି କାମ କରେ, ଆଉ ଏମାନେ ବି କାମ କରନ୍ତି। ହେଲା।
କାମ ନ କଲେ ହବ?
କାମ ନ କଲେ ହେବନି। ମାନେ ଆମେ ଏଇଥିପାଇଁ ଏଠି ଆସିକି କାମ କରେ। ମାନେ ପଇସା କଥା ଆପଣମାନେ ପଚାରୁଥିଲେ। ପଇସା ମାନେ ଗାଁରେ ଯେଉଁଟା ମାନେ ଗାଁରେ ମିଳୁଥିଲା ଆମକୁ, ଗୋଟେ ଦିନ କାମ କଲେ ସେଠି ମିଳୁଥିଲା 200 ଟଙ୍କା, 200 250 ଟଙ୍କା। ଆଉ ଗାଁରେ ତ ରେଗୁଲାର କାମ ମିଳେନି।
ଏଠି ହେଲେ ରେଗୁଲାର କାମ।
ଏଠି ହେଲେ ରେଗୁଲାର କାମ ମିଳେ। ଆଉ ଏଠି ଟିକେ ମାନେ ଗାଁ ଅପେକ୍ଷା ଏଠି ପଇସା ଅଧିକ ଅଧିକ ମିଳେ। ଆଉ ରେଗୁଲାର କାମ ମିଳେ।
ଗାଁରେ 300 ଟଙ୍କା ଦଉଛନ୍ତି, ଏଠି ତାଠୁ 100 200 ଟଙ୍କା ଏକ୍ସଟ୍ରା ଦେବେ। ଆଉ 12 ଘଣ୍ଟା କାମ କରିବା ପାଇଁ ପଡ଼ିବ।
12 ଘଣ୍ଟା କାମ କରିବାକୁ ପଡ଼େ। ଆଉ ଆଜି ହେଉଛି ରବିବାର, ମାନେ ତ ଡେଲି ଦିନ ଡ୍ୟୁଟି କରନ୍ତି।
ମୋର day shift regular।
ହଁ, ରେଗୁଲାର ଡେ ସିଫ୍ଟ। ଆଉ ମୁଁ ରାତିରେ 15 ଦିନ କରେ ଆଉ ଦିନରେ 15 ଦିନ କରେ। ଆଜି ମାନେ ସିଫ୍ଟ ଚେଞ୍ଜ ଅଛି, ସେଇଥିପାଇଁ ଏଇ ଭିଡ଼ିଓଟାକୁ ଆମେ ବନାଉଛୁ। ମୁଁ ଆଜି 6ରେ ପଳେଇ ଆସିଛି ଡ୍ୟୁଟିରୁ, ମାନେ 6ରେ ମାନେ 4 ଘଣ୍ଟା ରେଷ୍ଟ, 6ରୁ 10, ମାନେ 4 ଘଣ୍ଟା ରେଷ୍ଟ, 10ଟା ବେଳେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। 10ରୁ ସକାଳ 7 କାମ କରିବାକୁ ପଡ଼ିବ।
ଆଉ କହୁଥିଲେ mobile number, actually ଭାଇ ସରି, ଆମେ ମୋବାଇଲ ନମ୍ବର ଆମେ ଦେଇପାରିବୁନି। ମୋବାଇଲ ନମ୍ବର ଦେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ବହୁତ ଲୋକଙ୍କର କଲ୍ ଆସିବ, ଏତେ କଲ୍ ରିସିଭ୍ କରିବୁନି।
କାହାକୁ ଦେବ ନମ୍ବର?
ଆମେ ତ ସବୁବେଳେ କାମରେ ବିଜି ଥାଉ, ମାନେ କଲ୍ ରିସିଭ୍ କରିହୁଏନି। ମୁଁ କେବେ କାହା କଲ୍ ରିସିଭ୍ କରେନି, ମାନେ ମୁଁ ମୋବାଇଲ ଗୋଟେ ଜାଗାରେ ଥୋଇ ଦେଇଥାଏ ଆଉ କାମରେ ବ୍ୟସ୍ତ ସବୁବେଳେ।
ଘରେ ଆସିଲେ ଦେଖିଲେ କାହା ନମ୍ବର।
ହଁ, ଘରେ ଆସିଲେ ଦେଖିଲେ କାହା ନମ୍ବର କଲ୍ ଆସିଛି, ସେଇଥିରେ ଆମେ କଲ୍ ତାପରେ ତାକୁ ଉତ୍ତର ଦିଏ। ଆଉ ଆପଣମାନେ ଭୁଲ ବୁଝିବେନି। ଆଉ କହୁଥିଲେ ଯୋଉ ଭାଉଜ କ'ଣ କରନ୍ତି, ଭାଉଜ ତମ ଭାଉଜ ବି କାମ କରନ୍ତି ଏଠି ହେଲା ମାନେ।
ସିଏ ଏକା କରିବେ, ମୁଁ କାମ କରିବ, ବସି ବସି କ'ଣ କରିବ?
ଏମାନେ ବି କାମ କରନ୍ତି।
ଲାଗେ, ସେଥିପାଇଁ କାମ କରେ।
ଏମାନେ ଆଗରୁ ଆସିଥିଲେ, ଯେଉଁ ପ୍ରଥମ ଥର ଆସିଥିଲେ, ଏମାନଙ୍କୁ ମୁଁ ମନା କରିଥିଲି କାମ କରନି। ଏମାନେ କହିଲେ ମୋତେ ରୁମ୍ରେ ମାନେ ବସି ବସି ବୋର୍ ଲାଗୁଛି, ମୋତେ ଭଲ ଲାଗୁନି।
ରୁମ୍ରେ ଗୋଟେ ମଣିଷ କେତେ ସମୟ ବସିବ? ସେଥିପାଇଁ ମୁଁ ଦେଖିନି ଏଠି ତାମିଲନାଡ଼ୁରେ ପୁରା ଆମ ସେପଟେ ମାନେ ଧନ୍ୟ ଯେଉଁ 40-45 ବର୍ଷ ହେଇଯିବ ଏତେ କାମ କରନ୍ତିନି। ଏଠି ଦେଖିନି ତାଠୁ ଅଧିକା, ମାନେ 50 ଉପରେ ହେବ, ମାନେ ବୟସ ହେବ, ସେମାନେ ଯାଉଛନ୍ତି ରାତିରେ କାମ କରିବା ପାଇଁ। ମୁଁ କୁହେ ଏ ବୁଢ଼ୀଟା ଯାଉଛି ଡେଲି ଡେଲି କୁଆଡ଼େ ଯାଉଛି ପଚାରେ ୟାକୁ, ସେ କହିଲେ କାମ କରିବା ପାଇଁ। ମୁଁ ଏ ବୁଢ଼ୀଟା ଯାଉଛି କାମ କରିବା ପାଇଁ, ମୁଁ ରୁମ୍ରେ କେତେ ସମୟ ବସିବି? ଆଉ ମୁଁ ବସି ମୋତେ ଖରାପ ଲାଗୁନି? ମୁଁ ତାକୁ ଦେଖିଲା ବେଳକୁ ମୋତେ ଖରାପ ଲାଗିଲା। ମୁଁ କହିଲି ମୁଁ ବି କାମ କରିବି। ଇଏ ମନା କରିଦେଲେ କାମ କରନି। ମୁଁ କହିଲି ନା, ମୁଁ କାମ କରିବି। ୟାଙ୍କ ସାଙ୍ଗେ ଝଗଡ଼ା କରିକି ମୁଁ କାମ କରିବା ପାଇଁ ଯାଇଛି।
ଆଉ ଏମାନେ କାମ ଶିଖିଛନ୍ତି, ଏମାନେ ଗୋଟେ 2 ଦିନରେ କାମ ଶିଖି ଯାଇଛନ୍ତି ହେଲା।
ହଁ, 2 ଦିନ। ମୋର ଗୋଟେ ଭଣଜା ହବ, ତାପରେ ସିଏ ମୋତେ ତାଙ୍କ ସାଙ୍ଗ ସାଇଡ଼୍ ଧରି 2 ଦିନରେ 3 ଦିନ ବେଳକୁ ମୁଁ ସାଇଡ଼୍ ମୋତେ ଗୋଟେ ସାଇଡ଼୍ ଦେଇଦେଲେ। ମୁଁ 3 ଦିନରେ କାମ ଶିଖିଲି।
ଦେଖିଥିବେ। ଆଗରୁ ତ ଭିଡ଼ିଓରେ ମୁଁ ଦେଖେଇଛି, ଆପଣମାନେ କୋଉ କାମ କଣ ଦେଖିଛନ୍ତି ସେଇ।
3 ଦିନରେ ମୁଁ କାମ କରିଛି।
ସେ ହେଲା production କାମ।
ପ୍ରଡକ୍ସନ୍ 3 ଦିନରେ ମୁଁ କାମ କରିଥିଲି। ମୋର ସେ ଭଣଜା ଭଲ, ସେମାନେ ମୋତେ କାମ ଶିଖେଇ ଦେଇଛନ୍ତି, ତାଙ୍କ ସାଙ୍ଗେ ସାଇଡ଼୍ ଧରିଛି ଆଉ।
ମୋର ଆକ୍ଚୁଆଲି ପ୍ରଡକ୍ସନ୍ ନାହିଁ।
ତାଙ୍କର ହଁ, ତାଙ୍କର ସେ ଘଣ୍ଟା ପ୍ରତି ପଇସା।
ଘଣ୍ଟା ପ୍ରତି ପଇସା।
ଆମର କାମ କଲେ ପଇସା ଦେବ ନା କାମ ନ କଲେ ପଇସା ନାହିଁ।
ଆଉ ଏଠି ଯେମାନେ ଡ୍ୟୁଟି ଯଦି ଡେଲି କରିବ, ମାନେ ଯେମିତି ଡ୍ୟୁଟି କରିବ ଆଉ ମାନେ ଛୁଟି ମାରିଲେ ପଇସା ନାହିଁ।
ମୁଁ ରେଗୁଲାର ଡ୍ୟୁଟି କରେନି, ମୋର ସପ୍ତାହକୁ ଗୋଟେ ଛୁଟି କରେ। କେଉଁ ସପ୍ତାହରେ କେମିତି 7ଟା ଡ୍ୟୁଟି କରେ, ନହେଲେ ମୁଁ ନାହିଁ। ମୋର ଅଧିକାଂଶ ଦେହ ଖରାପ ହୁଏ ନା, ମୁଁ ସେଥିପାଇଁ ଦେଖେ ଯେଉଁଦିନ ଭଲ ଲାଗୁଛି କାମ କରେ, ଆଉ ସବୁଦିନ କାମ କରିବନି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ମାନେ ଯାହା ପଇସା ମିଳୁଛି, ଆପଣ ଭାବି ନିଅନ୍ତୁ, ଯାହା ପଇସା ମିଳୁଛି କିଛି ଅସୁବିଧା ନାହିଁ।
ସେତିକିରେ ବି ଆମ ଫ୍ୟାମିଲି ଚଳିବ।
ଚଳୁଛି।
ଆଉ କ'ଣ କରିବ? ଗାଁଠୁ ଏଠି କାମ କଲେ ପଇସା ରୁହେ, ଗାଁରେ କାମ କଲେ ପଇସା ନାହିଁ। ଆଉ ଝିଅ ଛାଡ଼ିକି ଯାଇଛି, ଝିଅକୁ ପାଠ ପଢ଼ିବା ବି ବହୁତ କଷ୍ଟ ଅଛି, ସେଇପାଇଁ କାମ କରିବାକୁ ପଡ଼ୁଛି।
ଆଉ ଏକୁଟିଆ ମୁଁ ଯଦି କାମ କରିବି, ଆଡ଼ଜଷ୍ଟ କରିବି, ଟିକେ ମୋତେ କଷ୍ଟ ହେଇଯିବ। ଆଡ଼ଜଷ୍ଟ ହେବନି କ'ଣ ପାଇଁ? ମାନେ ଯଦି ନଥାନ୍ତେ ଏଇଠି ଗାଁରେ ଥାନ୍ତେ, ତାହେଲେ ମୋତେ ତ ଆଡ଼ଜଷ୍ଟ କରିବାକୁ ପଡ଼ିଥାନ୍ତା ନା।
ସେଟା ନାହିଁ, ମାନେ ଗୋଟେ ମଣିଷ କେତେ କରିବ ଏକା? ସବୁଆଡ଼େ ଦେଖିଲା ବେଳକୁ ତାକୁ ଗୋଟେ ଖରାପ ଲାଗିବନି? ନିଜକୁ ଗୋଟେ ଖରାପ ଲାଗିଲା। ସେଥିପାଇଁ ମୁଁ କହିଲି ମୁଁ ବି କାମ କରିବି। ଦୁଇ ଜଣଙ୍କ କାମ କଲେ ଯାହା ହେଲେ ବି ତ ଗୋଟେ ମାନେ ହେବ, ମେକଅପ୍ ହେଇଯିବ। କୁଆଡ଼େ ଯେତେ ଅସୁବିଧା ହେଲେ ବି ସେ ଅସୁବିଧାରେ କେବେ ଲାଗିବନି ଅସୁବିଧା ଆସିବନି। ଦୁଇ ଜଣ କାମ କଲେ ସେଟା ମେକଅପ୍ ହେଇଯିବ। ସେଇପାଇଁ ମୁଁ କହିଲି ମୁଁ ବି କାମ କରିବି। ନହେଲେ ମନା କରିଥିଲେ ମୋତେ କାମ କରନି, ଯାଉନି। ମୋର ଭଣଜା ବି ଗାଳି ଦେଉଥିଲେ ସମସ୍ତେ, ମୋର ଭାଇ ହାରିକା ମୋତେ ଗାଳି ଦେଉଥିଲେ, କ'ଣ ପାଇଁ କାମ କରିବୁ ତୁ ଯାଆନି। ମୁଁ କହିଲି ନା, ମୁଁ କାମ କରିବି। ମନା କରିଥିଲେ ମୋତେ କାମ କରିବାକୁ, ମୁଁ କିନ୍ତୁ କାମ କରିବି। ମୋତେ ଭଲ ଲାଗୁଛି କାମ। ତାମିଲନାଡ଼ୁ ଦେଖିଲେ କାମ କଲେ ସମସ୍ତେ ଝିଅ ହାରିକା କାମ କରୁଛନ୍ତି, ଏଇ ଯେଉଁ ମାନେ ଏତେ ବୟସ ବୟସ ବୁଢ଼ୀ କାମ କରୁଛନ୍ତି, ତାକୁ ଦେଖିଲେ ଖରାପ ଲାଗିବନି? ମୁଁ କହିଲି ମୁଁ କାମ କରିବି, କାମ କରୁଛି ସାଙ୍ଗ ହେଇ ସମସ୍ତେ।
ହଉ, ଆଜି ତ ସଣ୍ଡେ, ସେଇଥିପାଇଁ ଆମେ ଟିକେ ମାନେ ଚିକେନ୍ ନେଇ ଆସିଛୁ। ଏବେ ଚିକେନ୍ ଗେଲି ରାନ୍ଧିଛନ୍ତି, ଚିକେନ୍ ତରକାରୀ। ଆଉ ଖାଇଦେଇ ପୁଣି 10ରେ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଏବେ ଟାଇମ୍ ଆସି ହେଇଗଲାଣି 8:40। ଆଉ ଖାଇ ପିଇ ପୁଣି ଡ୍ୟୁଟି ଯିବାକୁ ପଡ଼ିବ 10ଟାରେ, 10ରୁ ସକାଳ 7।
12 ଘଣ୍ଟା ଆଉ।
ଦିନରେ 11 ଘଣ୍ଟା କାମ କରି ଆସିଛି, ତାପରେ ରାତିରେ ଆଉ 9 ଘଣ୍ଟା କାମ କରିବାକୁ ପଡ଼ିବ। ତା ମାନେ ଆଉ ଥରେ ମାନେ ସିଫ୍ଟ ଚେଞ୍ଜ ନା, ସେଇଥିପାଇଁ। ଆଉ କାଲିଠୁ 12 ଘଣ୍ଟା, ଆଉ ସନ୍ଧ୍ୟା 7ରୁ ସକାଳ 7।
12 ଘଣ୍ଟା ସିଫ୍ଟ।
ଏମାନେ ସକାଳ 7ରେ ଯିବେ, ଆସୁଛନ୍ତି ମାନେ।
ନା, ଆମର ସେମିତି ଟାଇମ୍ ଟେବୁଲ୍ କିଛି ଫିକ୍ସ ନାହିଁ।
ପ୍ରଡକ୍ସନ୍ ଯେତେ ଶୀଘ୍ର ଦେଇଦେବେ।
ପ୍ରଡକ୍ସନ୍ ତୁମେ ଯଦି 6ରୁ ଗଲ, ଯେତେ ତୁମ ମନ ହେଲା କାମ କଲ, ପ୍ରଡକ୍ସନ୍ ଦେଇଦେଲେ ପଳେଇ ଆସିବ। ଦିନରେ ତାର ସିଫ୍ଟ 12 ଘଣ୍ଟା, ଆମର ବି 12 ଘଣ୍ଟା, କିନ୍ତୁ ଆମେ କେଉଁଦିନ 6ରେ ପଳେଇ ଯାଉଛି, 6ରେ ଯାଇକି 4ରେ ପଳେଇ ଆସିବା, କେଉଁଦିନ 7ରେ। ମୁଁ ଆଜି 7:30ରେ ଯାଇଛି। ଏଇ ୟାଙ୍କ ଡେ ସିଫ୍ଟ ପଡ଼ିବ ମାନେ ମୁଁ ଡେଲି 7:30ରେ ଡ୍ୟୁଟି ଯିବି।
ମାନେ କାଲିଠୁ ଗେଲିଙ୍କର ତାଙ୍କର ସୁଖ, ମାନେ ସୁଖ ଦିନ ଆସିଲା। ଯେବେ ମାନେ ମୋର ମାନେ ନାଇଟ୍ ଡ୍ୟୁଟି ପଡ଼ିବ, ସେଦିନ ତାଙ୍କର ମାନେ ଆଉ ଆଉ ଏତେ ତାଙ୍କର ଦୁଃଖ ନାହିଁ, ସୁଖ ଦିନ।
କିଏ କହିଛି କରି
ଆଉ ଯେତେ କ'ଣ ଦୁଇ ଜଣଙ୍କର ମାନେ ସାଙ୍ଗରେ ଡ୍ୟୁଟି ପଡ଼ିଯାଉଛି ଡେରେ, ମାନେ ଗେଲିଙ୍କର ଦୁଃଖ ନ କହିଲେ ନ ସରେନି।
କି ଦୁଃଖ?
ମାନେ ଡେଲି ସକାଳୁ ମାନେ ଉଠିବାକୁ ପଡ଼ିବ, ମାନେ
ଆମର ତ ସେ ଝିଅ ପିଲା କାମ କରେ, ଦୁଃଖ 5।
5ରୁ ଉଠିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ ସକାଳେ, ପ୍ଲସ୍ ସନ୍ଧ୍ୟାରେ ଡ୍ୟୁଟିରୁ ଆସିଲେ 12 ଘଣ୍ଟା ସାରି ଆସିଲେ ପୁଣି ରୋଷେଇ କରିବାକୁ ପଡ଼େ ନା। ମାନେ ମୋ ରାତି ଡ୍ୟୁଟି ଆସିଗଲେ ତାଙ୍କୁ ଆଉ ଏତେ ମାନେ କଷ୍ଟ ହେବନି, ମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି ତ ମା କିଛି କହିବାର ନାହିଁ, ସେଥିପାଇଁ ମାନେ କାମ କରି କରି ଥକି ଯାଉଛନ୍ତି। ସେଇଟା ମୁଁ କୁହେ, ଆଉ ଚାଲ ଯେତେ କ'ଣ 15 ଦିନ ମୁଁ ରାତିରେ କରିବି, ସେଇଥି ରାତି ଡ୍ୟୁଟିରେ ତମେ ସକାଳେ ରୋଷେଇ କରିବନି, ଆଉ ମୁଁ ସେଇଟା କରିଦେବି, ଆଉ ସେଇଟା ମୁଁ କରିଦିଏ। ଆଉ ସେମାନେ ବି 12 ଘଣ୍ଟା କାମ କରୁଛନ୍ତି, ମୁଁ ବି 12 ଘଣ୍ଟା କରୁଛି, ସେଇଟା ମିଶିକିରି ଆଉ ଆମେ କରିଦେଉଛୁ। ଆଉ ହଁ, ଆଉ ଗୋଟେ କଥା କହିନି, ମାନେ 12 ଘଣ୍ଟା ଡ୍ୟୁଟି ଆମେ କରୁଛୁ, ଆଉ ଡେଲି ଡେଲି ଆଉ ମାନେ ଭିଡ଼ିଓ ପକେଇ ପାରିବୁନି।
ଭିଡ଼ିଓ ଆମେ ପକେଇ ପାରିବୁ।
କ'ଣ ପାଇଁ ନା ମାନେ ଭିଡ଼ିଓ ପକେଇବାକୁ ଟାଇମ୍ ହେଉନି ଆମକୁ। 12 ଘଣ୍ଟା ଡ୍ୟୁଟି କରିବୁ ଆଉ ଆସିବ, ମାନେ ଭିଡ଼ିଓ ବନେଇକିରି ପକେଇବାଟା ଟିକେ କଷ୍ଟ ହେଇଯାଉଛି, ସେଇଥିପାଇଁ ଆମେ
ତେବେ ବି ସେମାନେ ବହୁତ ନେଟ୍ରେ କୋଉଦିନ କେମିତି ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରନ୍ତି, ବହୁତ ନେଟ୍ରେ ଶୁଅନ୍ତି। ମୁଁ ତାଙ୍କୁ ପାଟି କରେ, ତୁମେ ଶୋଇପଡ଼, 12 ଘଣ୍ଟା ଡ୍ୟୁଟି କରୁଛ ମାନେ ନିହାତି ଶୋଇବା ଦରକାର ନା। ମୁଁ ତାକୁ ପାଟି କରେ, ମୁଁ କିନ୍ତୁ ଶୋଇପଡ଼, ହେଲେ ବି ମୋ କଥା ମାନନ୍ତିନି।
ମାନେ 12 ଘଣ୍ଟା ଡ୍ୟୁଟିରେ ମାନେ ବହୁତ ଇଏ ହେଇଯାଉଛି ମାନେ।
ସେଥିପାଇଁ ଦିନେ 2 ଦିନ ଛାଡ଼ିଲେ ଏମିତି ଗୋଟେ ଗୋଟେ ଭିଡ଼ିଓ ପକେଇବୁ, ଯେଉଁଦିନ ଆମକୁ ସୁବିଧା ହେବ ଗୋଟେ ଗୋଟେ ପକେଇଦେବୁ ଆଉ।
ଆପଣମାନେ ଖରାପ ଭାବିବେନି, ମୁଁ ଚେଷ୍ଟା କରୁଛି ମାନେ ପକେଇବାକୁ, ମୁଁ ଚେଷ୍ଟା କରେ, ହେଲେ 12 ଘଣ୍ଟା ଡ୍ୟୁଟିରେ ମୁଁ କରିପାରେନି, ମାନେ ଥକି ଯାଇ କାମ କରି କରି ଆସିକିରି ମାନେ ଥକି ଯାଇ ତାପରେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଆମେ ସକାଳ 7ରେ ତ ଯିବୁ, ଆସିବୁ ସନ୍ଧ୍ୟା 7ରେ, ନାଇଁ ତ ସନ୍ଧ୍ୟା 7ରେ ଯିବୁ, ସକାଳ 7ରେ ଆସିବୁ। କାହିଁକିନା ଏମାନେ ତ ଡେଲି ଡେଲି ଡେ ଡ୍ୟୁଟି, ଆଉ ଏମାନେ ତ ମୋ ସାଙ୍ଗରେ ରହୁନାହାନ୍ତି ସବୁବେଳେ। 15 ଦିନ ରହିବେ ମୋ ସାଙ୍ଗରେ, 15 ଦିନ ଅଲଗା ହେଲା।
କ'ଣ କରିବ, କାମ କରିବା ପାଇଁ ଏଠି ଅଛି ଆଉ।
ସେଇଥିପାଇଁ ଡେଲି ମୁଁ ଭିଡ଼ିଓ ପକେଇ ପାରେନି, ଆଉ କ୍ଷମା କରିବେ ଆପଣମାନେ। ଆଉ ଚେଷ୍ଟା କରୁଛି ପକେଇବାକୁ, ମୁଁ ଚେଷ୍ଟା କରେ, ହେଲେ ପାରେନି। ମାନେ ଭିଡ଼ିଓଟା ବନେଇଲେ ଏଡ଼ିଟିଂ କରିବାକୁ ମୋତେ ବହୁତ ଟାଇମ୍ ଲାଗିଯାଏ ନା, ସେଇଥିପାଇଁ ପକେଇ ପାରେନି। ଆଉ ଠିକ୍ ଅଛି, ୟାଙ୍କୁ ନିଦ ଆସିଲାଣି, ହାଇ ହାଇ।
କାମ କରିକି ଥକି ଯାଇଛି ଗୋଡ଼।
କାମ କରିକି ଥକି ଯାଇଛନ୍ତି, ଆଉ ହାଇ ବି ଆସିଲାନି। ଏବେ ମୁଁ ଆଣିକିରି ଚିକେନ୍ ବନେଇ ଦେଇଛନ୍ତି, ଏବେ ଖାଇ ଦେଇ ଶୋଇପଡ଼ିବୁ। ଠିକ୍ ଅଛି, ଏଇ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କୁହନ୍ତୁ, ସବସ୍କ୍ରାଇବ୍ କରିବେ, କୁହ ଟିକେ। ହଁ, ଭାଇମାନଙ୍କୁ ଟିକେ ଶୁଣ, ଆଉ କୁହ ଟିକେ, ସବସ୍କ୍ରାଇବ୍ କରିଦେବେ କୁହ ଟିକେ।
ଆମ ଭିଡ଼ିଓଟା ଭଲ ଲାଗିଲେ ଆପଣ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲେ ଆଉ ଯଦି ଲାଇକ୍ କରିବେ, ମାନେ ଆମର ମାନେ ଆଉ ହଁ, ଭିଡ଼ିଓ ବନେଇବାକୁ ଆମକୁ ଆହୁରି ଇଚ୍ଛା ଲାଗିବ।
ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆଉ ଆମର ଯଦି କ'ଣ ଗୋଟେ ହେଉଛି, ଭୁଲ ହେଇଯାଉଛି, ଆପଣମାନେ କମେଣ୍ଟ କରି ଆମକୁ ଜଣାଇବେ।
ହଁ, ହଉ, ଠିକ୍ ଅଛି, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। Bye bye.